ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ସ ବାଇ ସୁଦୀପ୍ତାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟେଡ଼ ବ୍ଲଗ୍, ଯେଉଁଟାକି ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ମୋତେ କରିଛନ୍ତି କି ମ୍ୟାଡ଼ାମ୍, ଆପଣ ହ୍ୟାଙ୍କି ସହିତ ମୋବାଇଲ ଟକିଂ କରନ୍ତୁ। ତ ମୁଁ ଭାବିଲି, କାହିଁକି ନା ଏତେ ରିକ୍ୱେଷ୍ଟ କରୁଛନ୍ତି, ତ ରିକ୍ୱେଷ୍ଟଟା ରଖିଦେବା। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ହ୍ୟାଙ୍କିରେ କେମିତି ମୋବାଇଲ ଟକ୍ କରିବେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମୋବାଇଲ ତ ସମସ୍ତଙ୍କ ହାତରେ ମୋବାଇଲ, ଯିଏ ଯୁଆଡ଼େ ଯାଆନ୍ତୁ ମୋବାଇଲ ହାତରେ। ଆଉ ବିଶେଷ କରି ଜେଣ୍ଟସ୍ ଲୋକମାନେ, ସେମାନେ ଗଲେ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ତାଙ୍କର ପ୍ୟାଣ୍ଟରେ ପକେଟ୍ ଥାଏ, ସାର୍ଟରେ ପକେଟ୍ ଥାଏ, ସେ ଆରାମସେ ରଖିପାରିବେ। ପ୍ରୋବ୍ଲେମ୍ ହୁଏ ଆମକୁ, ଆମେ ଯଦି ପାଖକୁ କେଉଁଠିକି ଯିବା ତ ଭ୍ୟାନିଟ୍ ଫ୍ୟାନିଟ୍ ନ ନେଇଥିବା କି ମାନେ ବ୍ୟାଗ୍ ନ ନେଇଥିବା, ସାଇଡ଼୍ ବ୍ୟାଗ୍, ତ ଆମକୁ ମୋବାଇଲଟା ହାତରେ ଧରିକି ଯିବାକୁ ପଡ଼ିବ। ସେ ମୋବାଇଲଟାକୁ କେମିତି ଆପଣ ହାତରେ ନ ଧରିକି କି ଆପଣ ହ୍ୟାଙ୍କି ୟୁଜ୍ କରିକି ରଖିପାରିବେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ମାନେ ସିମ୍ପଲରେ ଆପଣ କରିପାରିବେ। ଆଉ ଯାହା ବି ମୁଁ ମେଥଡ଼ ଆପଣଙ୍କୁ କହିବି, ଲେଫ୍ଟରେ କରିପାରିବେ, ୱିଥ୍ ରାଇଟ୍ରେ ବି କରିପାରିବେ। ବୋଥ୍ ସାଇଡ଼୍ ଆପଣ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ନାହିଁ, ଚାଲନ୍ତୁ ଆଉ ଗପିବିନି, ଷ୍ଟାର୍ଟ କରିବା ମୋବାଇଲ ଟକିଂ ୱିଥ୍ ହ୍ୟାଙ୍କି। ମୁଁ ଆପଣଙ୍କୁ ପାଞ୍ଚଟା ମେଥଡ଼ ୟୁଜ୍ ମାନେ ଆପଣଙ୍କୁ ବତେଇବି, ଆଉ ଆପଣମାନେ ବହୁତ ଇଜିଲି, ବହୁତ ସିମ୍ପଲ୍ ୱେରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି କି ମୁଁ କେମିତି, ଏଇଟା ମୋର ଆଉ ଗୋଟେ ମୋବାଇଲ, ମୁଁ ଏଇ ମୋବାଇଲଟାକୁ କେମିତି ଟକ୍ କରିବି। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୁଁ ବି ମୋର ବି କଲେଜ ଟାଇମ୍ରେ ଯେତେବେଳେ ମୁଁ ଘରେ କିଛି କାମ କରୁଥାଏ ଆଉ ଇୟରଫୋନ୍ ବଗେରା ଦେଇଥାଏ, ସେଥିରେ କ'ଣ କରେ, କେଉଁଠି ତ ରଖିପାରିବେନି, କାମ କିଛି କରୁଥିଲେ ମୁଁ ଏମିତି ଖୁସି ଦିଏ ଅଣ୍ଟାରେ। ଆପଣମାନେ ବି ବହୁତ ଜଣ ଏମିତି ଖୁସୁଥିବେ, ଏମିତି ଖୁସି ଦିଏ, କାହିଁକିନା ସେତେବେଳେ ଯେଉଁ ସାଲୱାର ପିନ୍ଧୁଥାଏ, ତ ସାଲୱାରର ପେଟିକୋଟ୍ ଇଏରେ ଏମିତି ଖୁସି ଦେଇକି ମୁଁ କାମ କରେ, କିଛି ପ୍ରୋବ୍ଲେମ୍ ହୁଏନି। ତ ଏଇଟା ବି ଗୋଟେ ନର୍ମାଲ୍। ଆଉ ବି ଯେଉଁମାନେ ସବୁ ଘରେ ହାଉସ୍ ୱାଇଫ୍ କାମ କରୁଥିବେ, ଫୋନ୍ ଫାନ୍ ତାଙ୍କର ଦରକାର ଥିବ, ନିହାତି କଲ୍ ଆସିବାର ଥିବ, ଏମିତି ଖୁସି ଦିଅନ୍ତି, କିଛି ବି ଜଣାପଡ଼େନି। ନହେଲେ ଏପଟ ସାଇଡ଼୍, ଲେଫ୍ଟ ନହେଲେ ରାଇଟ୍, ବୋଥ୍ ସାଇଡ଼୍। ଏପଟରେ ତ ବିଲକୁଲ ବି ଜଣାପଡ଼ିବନି ଆପଣ ସେଲଫୋନ୍ ରଖିଛନ୍ତି ବୋଲି, ବିଲକୁଲ ବି ଜଣାପଡ଼ିବନି। ଆଉ କିଛି ଜଣ ଜାଣିଥିବେ, ଟିକେ ଗାଁ ମାନଙ୍କରେ ଟିକେ ଓଲ୍ଡ ଏଜ୍ ଲୋକମାନେ ପର୍ସ ନହେଲେ ମୋବାଇଲ ଏଇ ବ୍ଲାଉଜ ଭିତରେ ପୂରେଇ ଦିଅନ୍ତି। ତ ସେଟା ବି ଗୋଟେ ଉପାୟ, ଆପଣମାନେ ଚାହିଁଲେ ସେଠି ବି ରଖିପାରିବେ। ତ ମୁଁ ଆପଣଙ୍କୁ ବତେଇବି କ'ଣ ହ୍ୟାଙ୍କିରେ ଆମେ କେମିତି କରିପାରିବା। ଚାଲନ୍ତୁ, ମୁଁ ଏଠି ହ୍ୟାଙ୍କି ନେଇଛି, ଜିଗଜାଗ ବାଲା ହ୍ୟାଙ୍କି ନେଇଛି। ଆପଣମାନେ ଚାହିଁଲେ ନର୍ମାଲ ହ୍ୟାଙ୍କି ନେଇପାରିବେ, କଟନର ନେଇଛି। ଆପଣ କଟନ ନର୍ମାଲ ହ୍ୟାଙ୍କି ଆରାମସେ ନେଇପାରିବେ। ତ ମୁଁ ଆପଣଙ୍କୁ ବତାଉଛି କେମିତି ଆମେ କରିପାରିବା। ତ ଏମିତି ଆମେ ଫୋଲ୍ଡ କରିବା, ସିମ୍ପଲ୍ ୱେରେ ଫୋଲ୍ଡ କରିବା। ଦେଖିଲେ, ଫୋଲ୍ଡ କଲା ପରେ ଦେଖନ୍ତୁ, ଆମେ ଏମିତି ଦେଖନ୍ତୁ, ସମାନ ଭାବରେ ତାକୁ ମୁଁ ଭାଙ୍ଗ କରିନେଲି। ତ ଏବେ କ'ଣ କରିବା, ଆମେ ଏଇ ପଛ ଫୋଲ୍ଡକୁ ଇଏ କରିକି ଆଗରୁ ଗୋଟେ ଆଣିକି ଦେଖନ୍ତୁ, ଆମର ପକେଟ୍ ହେଇଗଲା। ମୋ ହାତ ଆରାମସେ ଗଳି ଯାଉଛି ତା ଭିତରେ। ତ ପକେଟ୍ ଆମର ହେଇଗଲା। ତ ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ପିନ୍ ଅପ୍ କରିଦେବା, ଭିତର ଆଡ଼ୁ ପିନ୍ ଅପ୍ କରିବେ। ଦେଖନ୍ତୁ, ହେଇଗଲା। ତ ଏବେ ଆମେ ତାକୁ ଏମିତି ଅଣ୍ଟାରେ ଖୋସିଦେବା। ତ ଆପଣମାନେ ଚାହିଁଲେ ଏଇଟା ବି ପିନ୍ ଅପ୍ କରିପାରିବେ। ଯଦି ଆପଣମାନେ ଚାହିଁବେ ତ ଏଇଟା ବି ଏମିତି ନେଇକି ଆପଣ ପିନ୍ ଅପ୍ କରିପାରିବେ। ଦେଖନ୍ତୁ, ଏମିତି ପିନ୍ ଅପ୍ କରିପାରିବେ, ନହେଲେ ଖୁସି ପାରିବେ। ତ ଖୁସିଲେ ମୋବାଇଲ ପଡ଼ିଯିବାର ଚାନ୍ସେସ୍ ରହିବ, କିନ୍ତୁ ପିନ୍ ଅପ୍ କରିଦେଲେ ବିଲକୁଲ ଚାନ୍ସେସ୍ ରହିବନି। ଦେଖନ୍ତୁ, ପୁରା ପକେଟ୍ ହେଇଗଲା, ମୋ ହାତ ଗଳି ଯାଉଛି ଆରାମସେ। ତ ଏଇଠି ଆମେ ରଖିଦେବା, ସେଲଫୋନ୍ ରଖିଦେବା। ଦେଖନ୍ତୁ, ଆପଣମାନେ ଯେମିତି ଏଇଟା ଲେଫ୍ଟ ସାଇଡ଼୍ରେ କଲି, ସେମିତି ରାଇଟ୍ ସାଇଡ଼୍ରେ ବି କରିପାରିବା।
ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି କରିପାରିବା। ତ ଏମିତି ଆପଣ ମୋବାଇଲ ଟକ୍ ବି କରିପାରିବେ, ହ୍ୟାଙ୍କିରେ ମୋବାଇଲ କେମିତି ଟକ୍ କରିପାରିବେ। ଚାଲନ୍ତୁ ସେକେଣ୍ଡକୁ ଯିବା, କେମିତି ସେକେଣ୍ଡ ୱେରେ କରିବି। ଦେଖନ୍ତୁ, ଏଇଟା ହ୍ୟାଙ୍କି। ତ ସେକେଣ୍ଡ ୱେରେ ଆମେ କେମିତି କରିବା। ଦେଖିଲେ, ପୁରା ସମାନ ଭାବରେ ଟିକେ କରିଦେବେ, ସମାନ କରିକି। ଦେଖନ୍ତୁ, ପୁରା ସମାନ ଭାବରେ କରିଦେଲି ମୁଁ। ତ ତାକୁ ଆମେ ଏମିତି ଫୋଲ୍ଡ କରିନେବା, ଏଭଳିଆ ଫୋଲ୍ଡ କରିବା, କାହିଁକିନା ଜିଗଜାଗ୍ଟା ଟିକେ ବାହାରକୁ ରହିବ, ବେଶୀ ଭଲ ଲାଗିବ। ତ ଏବେ ଆମେ କ'ଣ କରିବା, ଏଥିରେ ବି ଆମକୁ ଦୁଇଟା ପିନ୍ ଦରକାର। ଫାର୍ଷ୍ଟ ପିନ୍, ଦୁଇ ଛୋଟ ପିନ୍ଟା ନେବେ, ଏମିତି ବାହାର ସାଇଡ଼୍ରେ ଲଗେଇବେ। ଦେଖନ୍ତୁ, ପକେଟ୍ ଭଳିଆ ହେଇଗଲା ପୁରା। ତ ଏଇଠି ବଡ଼ ପିନ୍ ସାହାଯ୍ୟରେ ଆମେ ଏଠି ପିନ୍ ଅପ୍ କରିବା। ଦେଖନ୍ତୁ, ହେଇଗଲା। ତ ଏବେ ଆମେ ମୋବାଇଲ ରଖିଦେବା। ଦେଖନ୍ତୁ, ତାକୁ ଆମେ ରାଇଟ୍ରେ ବି କରିପାରିବା, ଲେଫ୍ଟରେ ଯେମିତି ରାଇଟ୍ରେ ବି କରିପାରିବା। ଚାଲନ୍ତୁ ଆଉ ଗୋଟେ ମେଥଡ଼ରେ କରିବା। ସେଟା ଏମିତି କରିବେ, ସମାନ ଭାବରେ ନେବେ। ଦେଖନ୍ତୁ, ତାକୁ ଏମିତି ଆଣିବେ, ଆଉ ଟିକେ ସର୍ଟ କରିବା। ଦେଖନ୍ତୁ, ଏମିତି କରିବା, କରିକି ତାକୁ ଏମିତି ଭିତରକୁ ଫୋଲ୍ଡ କରିଦେବେ। ହେଲା, ଏଇଠି ଗୋଟେ ଛୋଟ ପିନ୍ ଲଗେଇଦେବା, ଛୋଟ ସେଫ୍ଟି ପିନ୍। ଦେଖନ୍ତୁ, ଏଇଟା ଆମର ପକେଟ୍ ହେଇଗଲା। ତ ଆପଣମାନେ ତ ଏଠାକୁ ଏମିତି ଟକ୍ କରିପାରିବେ, ଏମିତି ଟକ୍ କରିପାରିବେ। ଟକ୍ କରିକି ଏମିତି ସେଲଫୋନ୍ ରଖିପାରିବେ। ଏଇଟା ଗୋଟେ we. ତ ଏଇଟାକୁ ଆପଣ ଲେଫ୍ଟରେ ଯେମିତି କରିଛନ୍ତି, ରାଇଟ୍ରେ ବି କରିପାରିବେ। ତ ମୁଁ ଆଉ ଗୋଟେ we ବତାଉଛି। ଗୋଟେ ପିନ୍ ନେଇଛି, ବଡ଼ ପିନ୍। ଦେଖନ୍ତୁ, ତ ବଡ଼ ପିନ୍କୁ ଏଇଠି ଆମେ ଟକ୍ କରିନେବା। ଟକ୍ କରିକି ତ ଏଠି ମୋବାଇଲ ରଖିବା। ମୋବାଇଲ ରଖିକି ତ ଏମିତି ଆମେ ଏଇଟାକୁ କ୍ଲୋଜ୍ କରିଦେବା, ଯେମିତି ପୁରା କ୍ଲୋଜ୍ ହେଇଯିବ। ଦେଖନ୍ତୁ, ପୁରା କ୍ଲୋଜ୍ ହେଇଯାଇଛି। ମାନେ ଏଇଟା ଭିତରକୁ ପଶାଉଥିଲେ, ଏଇଟା ବାହାରକୁ ରଖିକି ପୁରା ଯେମିତି କ୍ଲୋଜ୍ କଲା ଭଳିଆ କ୍ଲୋଜ୍ କରିଦେବା। ତ ଏଇଟା ଆପଣ ରାଇଟ୍ରେ ବି କରିପାରିବେ, ଲେଫ୍ଟରେ ଯେମିତି କରିପାରିଲେ ରାଇଟ୍ରେ ବି କରିପାରିବେ। ତ ଏମିତିର ଆଉ ଗୋଟେ we ବି ଆପଣଙ୍କୁ ବତାଉଛି। ଏଇଟା ପୁରା ଦେଖନ୍ତୁ, ଯେମିତି ଯେଉଁ ଭଳିଆ ଦୁଇଟା କଲି, ତ ଏମିତିର ଆଉ ଗୋଟେ ବି କରିପାରିବା। ଏଇ ଜାଗାଟାକୁ ଆମେ ଏମିତି ଏଠି ପିନ୍ ଅପ୍ କରିପାରିବା, ପିନ୍ ଅପ୍ କରିପାରିବା। ଦେଖନ୍ତୁ, କରୁଛି। ପିନ୍ ଅପ୍ କଲେ ଦେଖନ୍ତୁ, ଏଠି ପ୍ୟାକେଟ୍ ହେଇଗଲା। ତ ଏଇଠି ମୁଁ ମୋବାଇଲ ରଖିଦେଲି। ଦେଖନ୍ତୁ, ଏଇଟାକୁ ଏମିତି ଭିତରକୁ ରଖିଦେବେ। ଦେଖନ୍ତୁ, ଏଇଭଳିଆ ୱେର ମୁଁ ତିନିଟା ଆପଣଙ୍କୁ ବତେଇଲି। ଗୋଟେ କେମିତି ବାହାରକୁ କରିହେବ, ଆଉ ଗୋଟେ ଭିତରେ ଗେଞ୍ଜି କଲି, ଏଇଟା ପୁରା ଟୋଟାଲି ମାନେ ଭିତରକୁ ଫୋଲ୍ଡ କରି କଲି। ତିନିଟା ବତେଇଲି ଆପଣଙ୍କୁ।
ତ ଏଇଟା ଚାଲନ୍ତୁ ନେଇଯିବା ପୁରା ଲାଷ୍ଟ ପ୍ରୋସେସ୍, ଲାଷ୍ଟ ମେଥଡ଼କୁ। ଚାଲନ୍ତୁ, ଏଇଟା ହେଉଛି ଲାଷ୍ଟ ମେଥଡ଼, କେମିତି କରିବା ଆମେ। ତ ଏମିତି ଆଗ ଫୋଲ୍ଡ କରିବା, ସିମ୍ପଲ୍ ଫୋଲ୍ଡ କରିବା ଏଭଳିଆ। ତାପରେ ଆମେ ଏମିତି ଫୋଲ୍ଡ କରିବା, ସମାନ ପୁରା କରିବେ ଫୋଲ୍ଡଟା। ଦେଖିପାରୁଥିବେ, ସମାନ ଫୋଲ୍ଡ କରିବା। ତାପରେ କ'ଣ କରିବା, ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କଲି, ସେ ଫୋଲ୍ଡଟାକୁ ଆଉ ଥରେ ଫୋଲ୍ଡ କଲି। ଦେଖିଲେ କେମିତି ଫୋଲ୍ଡ କଲି? ବହୁତ ହି ବଢ଼ିଆ ଦେଖାଯାଉଛି ନା? ଏମିତି ଫୋଲ୍ଡ କରିବେ। ତ ଏଇଠି ଆମେ ପିନ୍ ଅପ୍ କରିଦେବା। ଦେଖନ୍ତୁ, ଏ ଭିତର ସାଇଡ଼ରୁ ପିନ୍ ଅପ୍ କରିନେବା। ଛୋଟ ଇଏରେ ପିନ୍ ଅପ୍ କରିନେଉଛି। ଦେଖିଲେ, ପୁରା ଏପଟେ ପୁରା ପକେଟ୍ ଭଳିଆ ହେଇଯାଇଛି। ତ ଏବେ କ'ଣ କରିବା? ତ ଏଇଟାକୁ ଶାଢ଼ୀ ସହିତ ବଡ଼ ପିନ୍ରେ ପିନ୍ ଅପ୍ କରିବା। ଦେଖନ୍ତୁ, ଏବେ ମୋବାଇଲ ରଖିବା ଆମେ। ଆକ୍ଚୁଆଲି ନୂଆ ହ୍ୟାଙ୍କି ଅଛି, ସେଥିପାଇଁ ଟିକେ ତାକୁ ଚାପିବାକୁ ପଡ଼ୁଛି, ଖାଲି ଉଠି ଯାଉଛି। ତ ଏମିତି କରିପାରିବେ ଆପଣ। ଏଇଟା ଚାହିଁଲେ ରାଇଟ୍ରେ ବି କରିପାରିବେ, ବହୁତ ରାଇଟ୍ ଲେଫ୍ଟ ବହୁତ କରିପାରିବେ। ତ ଯେମିତି ଦେଖୁଥିଲେ ହ୍ୟାଙ୍କିରେ କେମିତି ଆମେ ମୋବାଇଲ ଟକ୍ କରିପାରିବା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ବହୁତ ସିମ୍ପଲ୍ ମେଥଡ଼, ବହୁତ ସିମ୍ପଲ୍ ୱେରେ, ମାନେ ମୋବାଇଲ ଆପଣ ଆଉ ପର୍ସ ଦରକାର ନାହିଁ, ମାନେ କୌଣସି ଭ୍ୟାନିଟ୍ ଫ୍ୟାନିଟ୍ ଦରକାର ନାହିଁ। ଖାଲି ଯଦି ସାଙ୍ଗରେ ମୋବାଇଲ ନେଉଛନ୍ତି, ମାନେ ପଇସା ଫଇସା କିଛି ନେବାର ନାହିଁ କି ଭ୍ୟାନିଟ୍ ନେବାର ନାହିଁ, ଖାଲି ମୋବାଇଲ, ତ ଆପଣ ଏମିତି ଟକ୍ କରିକି ନେଇପାରିବେ। ତ ଠିକ୍ ଅଛି, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା କି ନାହିଁ? ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ୱିଶ୍ ଦେଖିବାକୁ ମୋ ବିଷୟରେ କି ମୋ ଲାଇଫଷ୍ଟାଇଲ୍ ବିଷୟରେ, କି ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଯାହା ବି କିଛି ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି କି କିଛି ମୋତେ ପଚାରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ତାର ଉତ୍ତର ନିହାତି ଦେବି। ତ ବହୁତ ଜଲ୍ଦି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି କହୁଥିଲି ମୋର ଶାଢ଼ୀ କଲେକ୍ସନ୍ ଆଉ ଜୁଏଲାରୀ କଲେକ୍ସନ୍। ବହୁତ ଜଣ ଭଉଣୀ ମୋତେ ଇନଷ୍ଟାରେ ମେସେଜ୍ କରିଛନ୍ତି, "ମ୍ୟାଡ଼ାମ୍, ଆପଣଙ୍କ ଶାଢ଼ୀ କଲେକ୍ସନ୍ ଆଉ ଜୁଏଲାରୀ କଲେକ୍ସନ୍ ଦେଖାନ୍ତୁ।" ତ ମୁଁ ବହୁତ ଜଲ୍ଦି ଆଣିବି ଭିଡ଼ିଓ, ତ ସେ ଯାଏଁ ୱେଟ୍ କରନ୍ତୁ। ତାହେଲେ ଠିକ୍ ଅଛି, ରହୁଛି, ନମସ୍କାର। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।